ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟଠାରେ ସୂର୍ଯ୍ୟ ଉତ୍ସବ ପାଳିତ ହୋଇଯାଇଛି। ଭାରତ ଜ୍ଞାନ ବିଜ୍ଞାନ ସମିତି ଏବଂ ଗଞ୍ଜାମ ଶାଖା ପକ୍ଷରୁ ଆୟୋଜିତ ଏହି ସୂର୍ଯ୍ୟ ଉତ୍ସବରେ ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନେ ସୂର୍ଯ୍ୟପରାଗ ଦେଖିବା ସହ ଏହି ଉତ୍ସବ ପାଳନ କରିଥିଲେ। ଛାତ୍ରଛାତ୍ରୀଙ୍କ ମନରେ ରହିଥିବା ଅନ୍ଧବିଶ୍ୱାସକୁ ଦୂର କରିବା ନିମନ୍ତେ ଭାରତ ଜ୍ଞାନ ବିଜ୍ଞାନ ସମିତି ଗଞ୍ଜାମ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ନୃସିଂହ ଚରଣ ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ସୋଲାର ଫିଲ୍ଟର ଚଷମା ପ୍ରଦାନ କରିଥିଲେ ଏବଂ ସେହି ଚଷମା ସାହାଯ୍ୟରେ ଛାତ୍ରଛାତ୍ରୀମାନେ ସୂର୍ଯ୍ୟପରାଗ ଦେଖିଥିଲେ। ଏହି କାର୍ଯ୍ୟକ୍ରମକୁ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସରୋଜ କୁମାର ନାୟକ ପରିଚାଳନା କରିଥିବା ବେଳେ କାହ୍ନୁଚରଣ ପ୍ରଧାନ, ଗୋପାଳ ନାୟକ, ଚନ୍ଦନ ବିଶ୍ୱାଳ, ନିରଞ୍ଜନ ଆରୁଖ, ଦୀପକ କୁମାର ବେହେରା, ପ୍ରକାଶ ପାତ୍ର, ସୋମେଶ ପ୍ରଧାନ ଏବଂ ଅଶୋକ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।
Audio Jungle.